ସାର୍, କଟକରୁ ଆମ ସହିତ ସ୍ୱୟଂ ଯୋଡି ହୋଇଯାଇଛନ୍ତି ଏବେ ଫୋନ ଲାଇନରେ। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ସାର୍, ଆମେ ଘରେ ରହିକି ଆମର ମାନସିକ ଚାପଟା ବଢି ଯାଉଛି।
ମ୍ୟାଡ଼ାମ,
ଆମେ ଖେଳିବାକୁ ଯାଇପାରୁନୁ କି କିଛି କରିପାରୁନୁ, ତ ସ୍କୁଲ ବି ଯାଇପାରୁନୁ, ମାନେ ଘରେ ବସିକି ଆମେ ବୋର ହଉଛୁ। ମୁଁ ଗୋଟେ 9 କ୍ଲାସ ପିଲା।
ଓକେ, ତ ତା ପାଇଁ କ'ଣ କରିବେ ଏକ୍ଜାକ୍ଟଲି? ବର୍ତ୍ତମାନ ଏଇଟା ଡେଫିନେଟଲି ଯେ ଶିଶୁମାନଙ୍କ ଉପରେ ୟାର ଗୋଟେ ଯଥେଷ୍ଟ ପ୍ରଭାବ ପଡ଼ୁଛି ଯେ ଯେମିତିକି ଆପଣ ନାଇନ୍ଥ କ୍ଲାସ୍ର ଛୁଆ, ଆପଣ ଘରେ ହିଁ ବସିଛନ୍ତି, ଆପଣ ଯାଇକି କେଉଁଠି ଖେଳି ପାରୁନାହାନ୍ତି, କୁଆଡ଼େ ବୁଲି ପାରୁନାହାନ୍ତି, ସାଙ୍ଗମାନଙ୍କ ପାଖକୁ ଯାଇପାରୁନାହାନ୍ତି। ତ ମୁଁ କହିବି ଆପଣ ଗୋଟେ ଛୋଟ କାମ କରନ୍ତୁ। ଘରେ ଆପଣ ଭାଇ ଭଉଣୀ ମିଶିକି ଘରେ ଆମର ଯେଉଁଟା ଯେମିତି ବଡ଼ ଅଛି, ଡାଇନିଂ ସ୍ପେସ୍ ଅଛି ଅଥବା ଛାତ ଉପରେ ଅଛି, ଯାହା ଯାହା ଖେଳ ଖେଳି ହେବ। ଯେମିତି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ଗାଁରେ ଆମେ ଯେତେବେଳେ ଖେଳୁ କ୍ରିକେଟ ପାଇଁ ବଡ଼ ପଡ଼ିଆ ଥିବ, ସେଠି ଆମେ କ୍ରିକେଟ ଖୁଣ୍ଟି ଲଗେଇକି ସେଥିରେ ୱିକେଟ୍ ଲଗେଇକି ସେଠି ଆମେ ଖେଳିବା ଆରମ୍ଭ କରୁ। କିନ୍ତୁ ଯେତେବେଳେ ଆମେ ସହରକୁ ପଳେଇ ଆସୁ, ସେତେବେଳେ ଗୋଟେ ପ୍ଲେ ଗ୍ରାଉଣ୍ଡ ଯେଉଁଠିକି ଗୋଟିଏ ହିଁ ଟିମ୍ ଖେଳିପାରିବା କଥା, ସେଇଠି 8 10ଟା ଟିମ୍ ଆମେ ଖେଳୁଥାଉ। ତ ଏଠି ବି ଆପଣ ଯଦି ଜାଗା ବେଶୀ ନାହିଁ, ତାହେଲେ ବି ଆମ ଛାତ ଉପରେ କିଛି ନା କିଛି ଖେଳ, କିଛି ନା କିଛି କସରତ, କିମ୍ବା ଗୋଟେ ଛାତରୁ ଆଉ ଗୋଟେ ଛାତ ସହିତ ଆପଣଙ୍କ ସାଙ୍ଗମାନେ ଅଛନ୍ତି, ଏଠୁ ଖେଳା ହେଇପାରିବ, କିମ୍ବା ଗୁଡ଼ି ଉଡ଼େଇବା, ଏମିତି କିଛି ନା କିଛି ଜିନିଷ ଆପଣ କରିକି ଯେଉଁ ଆପଣଙ୍କ ଉପରବେଳା 4ଟାରୁ 6ଟା ଯେଉଁ ଟାଇମ୍ରେ ନର୍ମାଲି ପିଲାମାନେ ଖେଳା ଖେଳି କରନ୍ତି, ତାକୁ ଆପଣ କିଛି ନା କିଛି ଏଙ୍ଗେଜମେଣ୍ଟରେ ଆପଣ ନିଜକୁ ରଖନ୍ତୁ। ସେତିକି ହେଲେ ଆପଣଙ୍କୁ ବେଟର୍ ଲାଗିବ। Not that ଆପଣ ଫିଜିକାଲ ଡିଷ୍ଟାନ୍ସିଂ, ଯେମିତି ମୁଁ କହିଲି, ଅନ୍ୟମାନଙ୍କ ସହିତ ଯାଇକି ମିଳାମିଶା କରିବା ମନା, କିନ୍ତୁ ଆପଣ ନିଜ ଘରେ ଭାଇ ଭଉଣୀ ଯେମିତି ରହୁଛନ୍ତି, ସେମାନେ ଯାଇକି ଉପରେ ଛାତ ଉପରେ ଖେଳିପାରିବେ ଅଥବା ଘର ଭିତରେ ଖେଳିପାରିବେ। ସେତିକି ହେଲେ ଆପଣମାନଙ୍କୁ ବେଟର୍ ଲାଗିପାରିବ।
ନିହାତି ଭାବରେ ସାର୍, ପୁଷ୍ପଲତା ପ୍ରଧାନ ଗଜପତିରୁ ପ୍ରଶ୍ନ ପଚାରିଛନ୍ତି ଯେ କରୋନା ସମୟରେ ସେ ଦୁଶ୍ଚିନ୍ତାରେ ଅଛନ୍ତି, କେମିତି ତାଙ୍କ ମନରେ ସକାରାତ୍ମକ ମାନେ ମନୋଭାବ ଆସିବ? ତା ସହିତ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ମୁଁ ନେବାକୁ ଚାହିଁବି। ଶୁଭେନ୍ଦୁ ଦାସ ଯାଜପୁରରୁ ପଚାରିଛନ୍ତି, କରୋନାରେ ସମ୍ପର୍କୀୟଙ୍କ ମୃତ୍ୟୁକୁ ନେଇ ତାଙ୍କ ମା ଚିନ୍ତାରେ ଅଛନ୍ତି, ବୁଝେଇବା ଦ୍ୱାରା ଶୁଣୁନାହାନ୍ତି, ଏସବୁ ପରିସ୍ଥିତିରେ କଣ କରିବା ଉଚିତ? ଦୁଇଟି ପ୍ରଶ୍ନ ସାର୍ ରହିବ।
ଓକେ, ତ ପ୍ରଥମ ପ୍ରଶ୍ନର ଉତ୍ତର ମୁଁ ଦେଉଛି ଯେ ମାନସିକ ଦୁଶ୍ଚିନ୍ତାରେ ଯେଉଁ ଅଛନ୍ତି, କଥା ହେଉଛି ପ୍ରଥମ ଜିନିଷ ଆମେ ଜାଣିବା ଯେ ଯେଉଁ ଲୋକ ହସୁଛନ୍ତି, ଏମିତି ନୁହଁ ଯେ ତାଙ୍କ ପାଖରେ କୌଣସି ଚିନ୍ତା ନାହିଁ ବା ତାଙ୍କ ପାଇଁ ପରିସ୍ଥିତି ଭିନ୍ନ ପ୍ରକାର ଅଛି। କଥା ହେଉଛି ଏଇଆ ଯେ ସିଏ ଯେଉଁ ପରିସ୍ଥିତିରେ ଅଛନ୍ତି, ସେଥିରେ ବି ସିଏ ନିଜ ମନକୁ ଫୁର୍ତ୍ତି ରଖିପାରୁଛନ୍ତି ଏବଂ ଯାହା ବି ତାଙ୍କ ପାଖରେ ରିସୋର୍ସେସ୍ ଅଛି, ଯାହା ବି ତାଙ୍କ ପାଖରେ ଯେମିତି ବି ପରିସ୍ଥିତି ଥାଉ, ତା ଭିତରେ ବି ସେ ସେଥିରୁ କିଛି ଭଲ ଜିନିଷ ମନକୁ ନେବାକୁ ଚେଷ୍ଟା କରୁଛନ୍ତି ଏବଂ ସେଥିରୁ ସେ ହସୁଛନ୍ତି। ତ ରହିଲା କଥା ଯେଉଁ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି, ପ୍ରଥମ କଥା ଆପଣଙ୍କୁ ଯାହା ଯାହା ଭଲ ଲାଗେ, ଯାହା ନିଜର ହବି ରହିଛି, ସେଭଳିଆ କିଛିଟା କାମରେ ନିଜକୁ ନିୟୋଜିତ କରନ୍ତୁ ଯେଉଁଥିରେ ଆପଣଙ୍କୁ ଭଲ ଲାଗିବ। ଏବଂ ତଥାପି ଯଦି ଆପଣଙ୍କୁ ସେଥିରେ ଭଲ ଲାଗିପାରୁନାହିଁ, ତାହେଲେ ନିତାନ୍ତ ଆପଣ ଯୋଗାଯୋଗ କରନ୍ତୁ ମାନସିକ ରୋଗ ବିଶେଷଜ୍ଞଙ୍କ ସହିତ ଭର୍ଚୁଆଲ ମାଧ୍ୟମରେ, ଯେଉଁଥିରେ ଆମେ କିଛି ଔଷଧ ଆପଣଙ୍କ ପାଖକୁ ଦେଇ ପଠାଇ ପାରିବା କିମ୍ବା ଔଷଧ ଆପଣ କେଉଁଠୁ ନେବା ପାଇଁ ଆସିବେ, ତ ତାର ବନ୍ଦୋବସ୍ତ ଯାହା କିଛି କରିହେବ, ଯେଉଁଟା ଫିଜିବଲ୍ ଥିବ, ସେତିକି ଖାଇଲେ ଆପଣଙ୍କୁ ବେଟର୍ ଲାଗିବ। ଦ୍ୱିତୀୟ ପ୍ରଶ୍ନଟି ଥିଲା ଯେ ଘରୋଇ ଲୋକମାନେ ଯେଉଁମାନେ କୋଭିଡ଼ରେ ପଜିଟିଭ୍ ଅଛନ୍ତି, ସେମାନଙ୍କ ପାଇଁ ଚିନ୍ତା ଅଛି, ରାଇଟ୍?
ଆଜ୍ଞା, ଜଣଙ୍କ ମାଙ୍କର ଡେଥ୍ ହେଇଯାଇଛି, ତାକୁ ଶୁଣି ଜଣେ ଚିନ୍ତିତ ଅଛନ୍ତି ବୋଲି ପ୍ରଶ୍ନ ପଚାରିଛନ୍ତି ଘରେ ରହି।
ଦେଖନ୍ତୁ, ଗୋଟେ କଥା କହିବା ଯେ ମାଙ୍କର ଡେଥ୍ ହେଇଯାଇଛି ଯେଉଁ ଜିନିଷଟା, ଏ କ୍ଷେତ୍ରରେ ଯିଏ ବି ଥିବେ ସମସ୍ତଙ୍କ ମନ ତ ନିତାନ୍ତ ଭାବରେ ଦୁଃଖ ହିଁ ରହିବ। ଏବଂ ଏଥିରେ ଏମିତି କେହି ନାହିଁ ଯେ ଘରୋଇ ଲୋକ ଜଣେ କିଏ ଯଦି ଚାଲିଗଲେ ତାହେଲେ ସେ କ୍ଷେତ୍ରରେ କା ମନଟା ଖୁସି ହେଇଯିବ। ନିତାନ୍ତ ଭାବରେ ମନ ଦୁଃଖ ହେବାଟା ଅତ୍ୟନ୍ତ ସ୍ୱାଭାବିକ କଥା। କିନ୍ତୁ ଆମେ ଗୋଟେ ସାଧାରଣ ଜିନିଷ ଦେଖିବା ଯେ ଆମର ଯେମିତି ପ୍ରତ୍ୟେକ ଧର୍ମରେ ଅଛି, ଯେମିତି ହିନ୍ଦୁ ଧର୍ମରେ ଆମର 10 କର୍ମ 10 ଦିନ ଯାଏଁ ଥାଏ ଏବଂ 11-12 ଦିନ ଯେତେବେଳେ ହେଇଯାଏ, ସେତେବେଳେ ଆମେ ପୁଣି ଥରେ ଭୋଜି ଭାତ କରିକି ଆଉ ଥରେ ନର୍ମାଲ ଲାଇଫକୁ ଫେରିବା ଆରମ୍ଭ କରୁ। ତ ଏଠି କହିବା କଥା ହେଲା ଯେ ସେଭଳି ଯଦି ଯେଉଁଟାକି କରୋନା କ୍ଷେତ୍ରରେ ବହୁତ ଜଣଙ୍କର ଜୀବନ ଚାଲିଯାଉଛି, ସେ କ୍ଷେତ୍ରରେ ଯେଉଁ ମାନସିକ ବିଷାଦ ରହୁଛି, ଏଇଟା ସାଧାରଣ କଥା। କିନ୍ତୁ ଯଦି ଆପଣଙ୍କର 2 ସପ୍ତାହରୁ ଅଧିକ ଧରି ସେଇ ଯେଉଁ ମାନସିକ ଚିନ୍ତା ବା ଦୁଶ୍ଚିନ୍ତା ଯୋଗୁଁ ଆପଣଙ୍କର ସବୁତକ ଜିନିଷ ଅସୁବିଧା ହେଉଛି, ଯେମିତିକି କୌଣସି ଖାଦ୍ୟରେ ମନ ଲାଗୁନି, ଶୋଇ ପାରୁନାହାନ୍ତି, ସବୁ ଜିନିଷ ଆପଣଙ୍କୁ ନକାରାତ୍ମକ ହତାଶିଆ ଲାଗୁଛି, ସବୁଥିରେ ଚିଡ଼ଚିଡ଼ି ଲାଗୁଛି, ଏଭଳିଆ ଯଦି କନଷ୍ଟାଣ୍ଟଲି ସବୁ ଜିନିଷ ଲାଗୁଛି, ତାହେଲେ ସେ କ୍ଷେତ୍ରରେ ଆପଣ ମାନସିକ ରୋଗ ବିଶେଷଜ୍ଞଙ୍କ ପରାମର୍ଶ ନେବା ଉଚିତ। କାରଣ ମନୁଷ୍ୟର ବ୍ରେନ୍ଟା ଏଇଭଳିଆ ଯେ ତାକୁ ଯେତେ କଷ୍ଟ ଦେଲେ ବି ସିଏ ଗୋଟେ 2 ସପ୍ତାହ ମଝିରେ ସିଏ ଅଟୋମେଟିକ୍ ଆଉଥରେ ନର୍ମାଲ ଅବସ୍ଥାକୁ ଫେରି ଆସିପାରିବ। କିନ୍ତୁ ଯଦି ତଥାପି ଯଦି ହେଉନି, ତାହେଲେ ଆପଣଙ୍କୁ ସେ ରୋଗ ଅବସ୍ଥା ବା ବିଷାଦ ରୋଗ ଯେଉଁଟା, ସେଟା ହେଲାଣି।
ନିହାତି ଭାବରେ ସାର୍, ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଅନେକ ଲୋକ କଲ୍ ମଧ୍ୟ କରୁଛନ୍ତି, କିନ୍ତୁ ସମୟ ଆମ ସହିତ କମ ରହିଥିଲା, ସେଥିପାଇଁ ଆମକୁ ବନ୍ଦ କରିବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ଏବଂ ସୁଚିନ୍ତିତ ମତାମତ ପାଇଁ।